କାଲି ଯେହେତୁ ସଦାନନ୍ଦ ଶର୍ମାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ଯାହାକି ସେ କେବଳ ETV କହିଥିଲେ କି ଯେଉଁ ଫଟୋ ମୁଁ ଉଠେଇଛି ତା ଡକ୍ୟୁମେଣ୍ଟସ ପାଇଁ ଏବଂ ମୁଁ ସେ ବିଷୟରେ ଅବଗତ ନଥିଲି। ତେଣୁ ସେଠି ପ୍ରଥମ କାର୍ଯ୍ୟ ଥିଲା କି ତାଙ୍କୁ ଅବଗତ କରାଇବା ଥିଲା, ଯଦି ଆପଣ ଫଟୋ ଉଠୁଛନ୍ତି ତେବେ ଏହାକୁ କୌଣସି ସୋସିଆଲ ମିଡ଼ିଆ ଛାଡ଼ିବେନି, କାରଣ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏସବୁ କଟକଣା ରହିଛି। ତେଣୁ ଏଇ ଫଟୋ ଉଠେ ଭାଇରାଲ ପ୍ରସଙ୍ଗକୁ ନେଇ ମଧ୍ୟ ସେବାୟତ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କୁ ବେଶ ଆଘାତ ହେଇଛି। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ଶ୍ରୀମନ୍ଦିର ପୁରୋହିତ ମଧ୍ୟ ଅଛନ୍ତି। ତେଣୁ ଉଭୟଙ୍କଠାରୁ ଜାଣିବା କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି। ତ କ'ଣ କହିବେ ବିନାୟକ ଦାସ ମହାପାତ୍ର, ଯେଉଁଭଳି ଭାବରେ କାଲି ଫଟୋ ଭାଇରାଲ ଆପଣ ମଧ୍ୟ ପ୍ରତିକ୍ରିୟା କରୁଥିଲେ, କ'ଣ ପ୍ରକାଶ କରିବେ? ଯେଭଳି ଭୁଲ ମାଗିବା ଖାଲି କାରଣ ନା ଆଉ କ'ଣ ରହିଥାଇପାରେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସିଏ ଯିଏ ସବୁ ଜିନିଷ ଘଟେଇଲେ ସେ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଜାଣିଛନ୍ତି, କାହିଁକିନା ସେ ନିଜେ ତାଙ୍କର ଦାୟିତ୍ୱ ସେଠି ଯାଇକି ଫଟୋ ଉଠେଇଲେ ଏବଂ ସେଇଟାକୁ ଭାଇରାଲ କରିବାଟା ସେ ଜାଣିକିରି କରିଛନ୍ତି ବୋଲି ଆମର ଅନୁମାନ ହେଉଛି। କାହିଁକିନା ସମସ୍ତ ଜିନିଷ ଭିତର ଯେତେକ ଗୁପ୍ତ ଜିନିଷ, ଯେତେକ ପର୍ବପର୍ବାଣିରେ ମହାପ୍ରଭୁଙ୍କର କାର୍ଯ୍ୟ ହୁଏ, ଅଣସରରେ ବହୁତ ଗୁପ୍ତ କାମ ହୁଏ, ଏ ସମସ୍ତ ସେବାୟତ ସମସ୍ତେ ଯାଇ କରନ୍ତି, କିନ୍ତୁ ଦିନେ କାଳେ ଏସବୁ ଜିନିଷ ବାହାରକୁ ସେ ଆସେନି। ତେଣୁକରି ଇଏ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇକିରି ମହାପ୍ରଭୁଙ୍କର ରତ୍ନ ସିଂହାସନ ଭିତର ଜିନିଷଟାକୁ ଦେବାଟା ନିଶ୍ଚିତ ଭାବରେ ତାଙ୍କର ବିରାଟ ଭୁଲ ହେଇଛି ଏବଂ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଆବଶ୍ୟକତା ଅଛି ରହିଛି। ଏବଂ ପରବର୍ତ୍ତୀ ଯେମିତି ଏହାର କୌଣସି କାର୍ଯ୍ୟ ନ ହେବ, ୟା ପାଇଁ କେଉଁଭଳି ପ୍ରକାର କ'ଣ ପ୍ଲାନ୍ ପ୍ରୋଗ୍ରାମ କରାଯିବ, ସେଥିପାଇଁ ମୁଖ୍ୟ ପ୍ରଶାସକ ଏବଂ ASI ବିଲରେ ତାଙ୍କର ସେ ଆଲୋଚନା କରିକିରି ଆଗାମୀ ଦିନରେ ଏହାର ଯେମିତି ପୁନରାବୃତ୍ତି ନ ଘଟେ ସେଥିପ୍ରତି ଯତ୍ନବାନ ହେବେ।
ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଇଭଳି ଅଧିକାରୀମାନଙ୍କୁ ଅବଗତ କରିବା କଥା, ଯଦି ଆପଣ ଯାଉଛନ୍ତି ତେବେ ଏଇସବୁ କଟକଣା ମଧ୍ୟ ଅଛି, ଶୁଣିବା କଥା।
ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟ ପ୍ରଶାସକ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ଆଗ ବାରଣ କରିଦେବା କଥା ଯେ ଆପଣମାନେ ଯାହା ଫଟୋ ଉଠାନ୍ତେ ଏଗୁଡ଼ାକ ଯେମିତି ବାହାରକୁ ନଯାଏ, ଏସବୁ ଜିନିଷ ଜଣେଇବା କଥା। ତେଣୁକରି ସେମାନଙ୍କର ବି ତା ଦେହରେ ଭୁଲ ରହୁଛି। ତେଣୁକରି ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ମହାପ୍ରଭୁଙ୍କର ସେଇ ଗୁପ୍ତ କାର୍ଯ୍ୟ ଯେତେ ଯାହା ହେଉଛି ସମସ୍ତଙ୍କର ସେବାୟତଠୁ ଆରମ୍ଭ କରିକିରି ଯେଉଁମାନେ ଅଧିକାରୀ ତା ଭିତରେ କାର୍ଯ୍ୟ କରୁଛନ୍ତି ସମସ୍ତେ ଯତ୍ନବାନ ହେବା ଦରକାର। ଏସବୁ ଜିନିଷଟା ଭାଇରାଲ ହେବାଟା ନିହାତି ପକ୍ଷେ ଖରାପ ଜିନିଷ ଏବଂ ଅତି ଦୁଃଖଦାୟକ ଜିନିଷ ହେଉଛି। ତେଣୁକରି ଆଗାମୀ ଦିନରେ ଏସବୁ ଜିନିଷର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ହେବା ଦରକାର।
ଦେଖନ୍ତୁ, ସମସ୍ତେ ଯତ୍ନବାନ ହେବା ଦରକାର। ତ ଆପଣ କ'ଣ କହିବେ ଶ୍ରୀମନ୍ଦିର ପୁରୋହିତ ହିସାବରେ ମଧ୍ୟ ଏବଂ କ'ଣ ଏ ପ୍ରତିକ୍ରିୟା ରଖିବେ?
ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଶ୍ରୀମନ୍ଦିରର ସୁରକ୍ଷା। କାରଣ ଜଣେ ଯଦି ଯାଇକି ମୋବାଇଲରେ 24ଟି ଫଟୋ ଉଠିକି ଫେସବୁକରେ ଅପଲୋଡ କରୁଛି, ତେଣୁ ଏଇଟା ସୁରକ୍ଷା ପାଇଁ ଗୋଟେ ନିହାତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କର୍ମକର୍ତ୍ତାମାନେ ଯାଇଥିଲେ, ସେମାନେ ଜାଣିଛନ୍ତି ମନ୍ଦିର ମରାମତି କରିବା ପାଇଁ ଯାଇଥିଲେ, ତ ତେଣୁ ପର୍ସନାଲ ଫଟୋ ଉଠେଇବାର ମାନେ କ'ଣ ଆଉ ତାକୁ ଫେସବୁକରେ ଦେବାର ମାନେ କ'ଣ ଅଛି? ଦେଖନ୍ତୁ, ଆମେ ବି ଯାଉଛୁ ଆମ କାମ କରିବା, ପୌରୋହିତ କାମ କରିବା ପାଇଁ ଯାଉଛୁ, ଆମେ ତ ମୋବାଇଲ ନେଇକି ଯାଉନୁ। ତେଣୁ ମୋର କହିବା କଥା, ମୋବାଇଲ ନେଇକି କାହିଁ ଆପଣ ଯାଉଛନ୍ତି? ଆପଣଙ୍କ ପାଇଁ ତ ସ୍ୱତନ୍ତ୍ର କ୍ୟାମେରାର ବ୍ୟବସ୍ଥା ଅଛି। ଆପଣଙ୍କ ଯୋଉଟା ଦରକାର ଅଛି, ଯୋଉଟା ନିଡ୍ ଅଛି, ତାର ଫଟୋ ଉଠେଇବେ। ଆପଣ ଫଟୋ ନେବେ, ତାକୁ ଭାଇରାଲ କରିବେ, ଏଇଟା ଠିକ ନୁହଁ। ଆଉ ଦ୍ୱିତୀୟ କଥା ହେଲା, ସବୁବେଳେ ଗୋଇନ୍ଦା ବିଭାଗ କହି ଆସିছে ଶ୍ରୀମନ୍ଦିର ସବୁବେଳେ ପାଇଁ ଆତଙ୍କବାଦୀଙ୍କର ପ୍ରଥମ ଟାର୍ଗେଟରେ ଅଛି। ଯେ ମୋର ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଲା, ଶ୍ରୀମନ୍ଦିରର କୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା ପ୍ରଶାସନ କ'ଣ ଏହା ପାଇଁ ଚିନ୍ତା କରୁଛି, କ'ଣ ପଦକ୍ଷେପ ନେଉଛି, ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି, ସେଇଟା ଆମ ଜାଣିବା ବିଷୟ। ଯଦି ଗୋଟେ ମ୍ୟାଟର ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ୟା ପରଠୁ ୟାର କେମିତି ପୁନରାବୃତ୍ତି ନୁହେଁ ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର, ସେଥିପାଇଁ କଠୋର ପଦକ୍ଷେପ ଦରକାର। ସେଇଟା ଆମେ ଜାଣିବାକୁ ଚାହୁଁଛୁ ପ୍ରଶାସନିକ ଅଧିକାରୀମାନଙ୍କଠୁ ଯେ ବର୍ତ୍ତମାନ ସେମାନେ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି।
କିଛି ଦିନ ତଳେ ମଧ୍ୟ ଗୋଟେ ଏମିତି ଫଟୋ ଭାଇରାଲ ହେଇଥିଲା ଏବଂ ଗୋଟେ ଆଇନ ଆଣିବା ପାଇଁ ଆପଣ କହୁଥିଲେ କି ଗୋଟେ ଆଇନ ଅଣାଯାଉ, ଯାହାଫଳରେ କି ଶ୍ରୀମନ୍ଦିର ଭିତରେ କେବଳ କିପ୍ୟାଡ୍ ଫୋନ୍ ବ୍ୟବହାର କରାଯିବ। କିନ୍ତୁ ସେଇ ଘଟଣାକୁ ପୁଣି 2 ମାସ ବିତିଗଲେ, କିନ୍ତୁ ଏଯାଏଁ କିଛି ପଦକ୍ଷେପ ନିଆଯାଇନି।
ନା, ଶୁଣନ୍ତୁ, ଆମେ ସେ ସମୟରେ ସମସ୍ତ ସେବାୟତ ଏବଂ ମୁଖ୍ୟ ପ୍ରଶାସକ ବିଷୟରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଏବଂ ସମସ୍ତେ ଯେଉଁ ବିଭିନ୍ନ ପ୍ରକାର ଇଏ ଆମର ଫୋନ୍ଟାକୁ ନେଇକରି ତା ଭିତରକୁ ଯାଉଛନ୍ତି ତା ଉପରେ ନିଶ୍ଚିତ କଟକଣା ରହିବ ଏବଂ ସେଥିପାଇଁ ମୁଖ୍ୟ ପ୍ରଶାସକ ନିଜେ ତତ୍ପର ହେଇକରି କରିଛନ୍ତି ବ୍ୟବସ୍ଥା। ଏବଂ ୟା ଭିତରେ ନୂତନ ପରିଚାଳନା କମିଟି ଯେଉଁ ଆସୁଛି ତା ଭିତରେ ଜିନିଷ ଫାଇନାଲ ହେଇକରି ନିଶ୍ଚିତ ଭାବରେ ସେବାୟତଙ୍କ ତରଫରୁ ଆରମ୍ଭ ହୋଇ ସମସ୍ତଙ୍କ ପାଇଁ ଏ କଟକଣା ଲାଗୁ ରହିବ।
ଯେଉଁ ଜାଗାରେ ଫଟୋ ଉଠିଲା ସେ ଜାଗାକୁ କୌଣସି ଭକ୍ତ ଯିବା ମନା, ସମସ୍ତ କଟକଣା ରହିଛି। କିଭଳି ASI ଅଧିକାରୀମାନେ ଏବଂ ଅନ୍ୟମାନେ ଥିଲେ, କିନ୍ତୁ କୋର କମିଟି ବି ଅବଗତ ଅଛନ୍ତି କି ସେଠି ଫଟୋ ଉଠାଇବା ମନା କି କାହାକୁ ଫେସବୁକରେ ପକାଇବା ମନା, ତ ସେମାନେ ବି ତାଙ୍କୁ ଅବଗତ କରିଥାଏ, ତ ତାଙ୍କର ମଧ୍ୟ ଦାୟିତ୍ୱରେ ମଧ୍ୟ ଖିଲାପ ରହିଛି।
ନିଶ୍ଚିତ ଭାବରେ ଯେଉଁମାନେ ସେଠି ଉଚ୍ଚ ପଦାଧିକାରୀ ଥିଲେ ସେମାନଙ୍କର ବି ତାକୁ ବାରଣ କରିବାର ଥିଲା ଏବଂ ନିୟମଟାକୁ ଜଣାଇ ଦେବାର ଥିଲା। ଏବଂ ଏ ସମସ୍ତ ଜିନିଷ ତ ମୋର ଅନୁମାନ ହେଉଛି ସମସ୍ତେ ନିୟମ ଜାଣିଛନ୍ତି ବାହାରକୁ ଫଟୋ ନ ଆସିବା ପାଇଁ, କାହିଁକିନା ଗର୍ଭଗୃହ କଥା ଇଏ, ଆଉ ଗୋଟେ କଥା ନୁହଁ। ଏବଂ ସେ ASI ବାଲାକୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିରର 1972 ମସିହାରୁ ସେ ଦାୟିତ୍ୱ ନେଲେଣି ଏବଂ ଯେଉଁ ଦାୟିତ୍ୱ ନେଇଛନ୍ତି ଯଦି କଣ ଚୂନ ମାରିବାକୁ ହୁଏ କାହାର କ୍ଷମତା ନାହିଁ ସେଠି କରିବା ପାଇଁ, ସମସ୍ତ ଦାୟିତ୍ୱ ହେଉଛି ASI ବାଲାଙ୍କର। ତେଣୁକରି ସେ ଏତେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦାୟିତ୍ୱରେ ରହିକରି ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତା ଦେହରେ ଏଭଳି ଗୋଟେ ଜିନିଷ କରିବାଟା ଠିକ୍ ହେଲା ନାହିଁ ଏବଂ ଏହାର ଯେମିତି ପୁନରାବୃତ୍ତି ନ ହୁଏ ଆମେ ସମସ୍ତେ ନିହାତି ପକ୍ଷରେ ଯତ୍ନ ନେବା ଦରକାର।
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ଆମେ ରଖୁଥିଲେ ଶ୍ରୀମନ୍ଦିର ପୁରୋହିତ ହୁଅନ୍ତୁ, ଶାଶ୍ୱତ ମହାପାତ୍ର ହୁଅନ୍ତୁ ବା ବିନାୟକ ଦାସ ମହାପାତ୍ର ହୁଅନ୍ତୁ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଏଥିପାଇଁ ସମସ୍ତେ ଯତ୍ନବାନ।